ଆମେରିକା ମଧ୍ୟରେ ଯୁଦ୍ଧ ଏବେ ଭୟଙ୍କର ସ୍ଥିତିରେ ଏବଂ ଇଏ ମହାଯୁଦ୍ଧ ବର୍ତ୍ତମାନ ଯେତେବେଳେ ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି ଏବଂ ପ୍ରତିଶୋଧ ନେବାରେ ସମସ୍ତେ ବ୍ୟସ୍ତ, ତାରି ଭିତରେ ଇଏ ଚିତ୍ର ସାମ୍ନାକୁ ଆସୁଛି କି ଭୟଙ୍କର ସ୍ଥିତି ଲାଗି ରହିଛି ଏବଂ ଇଏ ଯୁଦ୍ଧ ଆହୁରି ଆଗକୁ ମଧ୍ୟ ବଢ଼ିବ। ଇଏ ବର୍ତ୍ତମାନ ସୁଦ୍ଧା ଥମୁନି। ଏହାରି ଭିତରେ ଭାରତର ଆଭିମୁଖ୍ୟକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିଲା କି ଭାରତ କ'ଣ କରିବ, ଭାରତର ଆଭିମୁଖ୍ୟ କାହାକୁ ସମର୍ଥନ କରିବ, ଇରାନ ନା ଇସ୍ରାଏଲ ଆମେରିକାକୁ ସମର୍ଥନ କରିବ, ଏ ଯୁଦ୍ଧରେ ଭାରତର ସ୍ଥିତି ବା ଭାରତର ଭୂମିକା କ'ଣ ରହିବ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି, ଅନେକ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏହାରି ଭିତରେ ଯାହା କୁହାଯାଉଛି କି ଭାରତ ଇରାନକୁ ସାହାଯ୍ୟର ହାତ ବଢ଼ାଇଛି। ଏଥିପାଇଁ କୁହାଯାଉଛି, ଯେତେବେଳେ ଆମେରିକା ଆକ୍ରମଣ କରିବା ପୂର୍ବରୁ ଇରାନର ଆଉ ଏକ ଜାହାଜକୁ ଆଶ୍ରୟ ଦେଇଛି ଭାରତ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କେରଳର କୋଚି ବନ୍ଦରରେ ଇଏ ଆଶ୍ରୟ ନେଇଛି ଇରାନ ଜାହାଜ। ତେଣୁକରି ଇରାନର ଯେଉଁ ଯୁଦ୍ଧ ଜାହାଜ ରହିଛି ଆଇରିସ୍ ଲାଭାନ, ତାକୁ ବର୍ତ୍ତମାନ ଭାରତ ଆଶ୍ରୟ ଦେଇଛି। ଭାରତର ବା କେରଳର କୋଚିରେ ବର୍ତ୍ତମାନ ଏ ଯୁଦ୍ଧ ଜାହାଜ ରହିଥିବା ଜଣାପଡ଼ିଛି, କାହିଁକିନା ଭାରତରେ ମିଳିତ ଯୁଦ୍ଧ ସମରାଭ୍ୟାସ ପାଇଁ ଆସିଥିବା ଇରାନ ଜାହାଜରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ସେଥିପାଇଁ କି ଏହି ସମସ୍ୟା ଗୁରୁତର ହେବାରୁ ଶେଷରେ ଜାହାଜଟି କୋଚିରେ ନିରାପଦ ଆଶ୍ରୟ ନେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଜାହାଜର 183 ସଦସ୍ୟଙ୍କୁ ଭାରତୀୟ ନୌସେନା ପ୍ରତିଷ୍ଠାନରେ ରଖାଯାଇଛି। ଇଏ ଖବର ବର୍ତ୍ତମାନ ଆସୁଛି କିଭଳି ଭାବରେ ଇରାନକୁ ଭାରତ ସାହାଯ୍ୟର ହାତ ବଢ଼ାଇଛି ଏବଂ ଯେଉଁ ଯୁଦ୍ଧ ବିମାନ ରହିଥିଲା ଇରାନର, ବର୍ତ୍ତମାନ ସିଏ କେରଳର କୋଚିରେ ଆଶ୍ରୟ ନେଇଥିବା ଜଣାପଡ଼ିଛି।